ମୁଁ ଆଜ୍ଞା 124ଟି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ର ଅଧିକାରୀ। ଆଜ୍ଞା ନମସ୍କାର, ମୋ ନାଁ ନବକିଶୋର ଦାସ। ଆଉ ମୁଁ ଏଇ ଚଳଚ୍ଚିତ୍ର ଯେଉଁ ଫୁଲ ଫୁଟି ମହକିଲାର ଗୋଟେ ଚରିତ୍ର ବି ମୁଁ ତା ଭିତରେ ଥିଲି, କାମ କରିଛି ସେଥିରେ। ଆଉ ସେଇ ଫିଲ୍ମ ଉପରେ ଟିକେ କହିବି ଯେ ସେଇ ଫିଲ୍ମର ଲେଖକ, ନିର୍ଦ୍ଦେଶକ, ସଂଳାପକାର ସବୁ ହେଉଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ପ୍ରଯୋଜକ ସହିତ ବହୁତ ପରିଶ୍ରମ ସେ କରିଛନ୍ତି। ଆଉ ଫିଲ୍ମଟି ଭଲ ହେଇଛି, ବହୁତ ଭଲ କଳାକାରମାନେ ବି ସେଥିରେ ଅଭିନୟ କରିଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ ଥିଲେ, ସେମାନେ ଅତି ଭଲ ଅଭିନୟ, ମୋତେ ବହୁତ ଭଲ ଲାଗିଥିଲା ସେଇଟା। ଦେଖନ୍ତୁ, ସେଇଟା ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଯେହେତୁ ସେ ଫିଲ୍ମର ଗୋଟାଏ ଅଂଶ ଥିଲି, ମୋତେ ଖୁସି ଲାଗୁଛି ସେଇଟା ଯେ ମୁଁ ଏ ଫିଲ୍ମରେ ବି ରହିଛି। ଆଉ ସେମିତି ନର୍ମାଲି ମୁଁ ତ ଏଠି ଏଇଟା କହିବା କଥା ନୁହଁ, ତଥାପି କହିଦେଉଛି, ମୁଁ ଆଜ୍ଞା 124ଟି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ର ଅଧିକାରୀ, 124ଟି, ଯାହା ଦେହରେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବି ପାଇଛି। ମୁଁ ଆପଣଙ୍କର ଦାଦା ସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲରେ ବି ଯାଇ ଦିଲ୍ଲୀରୁ ମୀନା ଫିଲ୍ମ ପାଇଁ ମୋର ନେଇକିରି ଆସିଥିଲି। ସବୁ ଜିନିଷ ଆଜ୍ଞା ଖୁସି ଲାଗେ। ଏଇଟା ଆମର ଲୋକାଲଟା ବେଶୀ ଖୁସି ଲାଗୁଛି।